ଏ ଭିଡ଼ିଓଟି ବ୍ୟଙ୍ଗାତ୍ମକ ଢଙ୍ଗରେ ମନୋରଞ୍ଜନ ନିମନ୍ତେ ପ୍ରସ୍ତୁତ କରାଯାଇଛି, ଦେହକୁ ନେବେନି।
ନମସ୍କାର, ଜୟ ଜଗନ୍ନାଥ। ଆଜି 26 ତାରିଖ, 26 ଡିସେମ୍ବର 2025। ଆଜି ଆମର ଗୋଟେ ବଢିଆ ବନ୍ଧୁ ମିଳନ, ମନ୍ଦିରସାହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟେ ହଉଛି। ଗତ ବର୍ଷ ବି ଠିକ ଏଇ ସମୟରେ ନୂଆ ବର୍ଷ ପୂର୍ବରୁ ବଡଦିନ ପାଖାପାଖିରେ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା। ଆପଣମାନେ ସେ ଭିଡିଓଟି ଦେଖିଥିବେ। ଯୋଉମାନେ ଭିଡିଓଟି ଦେଖିନାହାନ୍ତି, ପୂର୍ବ ଭିଡିଓରେ ଦେଖିପାରିବେ। ଆଉ ଏ ବର୍ଷ ବି ଆମର ଗୋଟେ ପ୍ରୋଗ୍ରାମ କରାହେଲା, ଠିକ କରାହେଲା। ଆମର ମନ୍ଦିରସାହି ବନ୍ଧୁ ମିଳନଟେ ହେଲା। ସମସ୍ତେ ପାଖାପାଖି ଆମର ଏଇ ସାହିରୁ ଆସିଥିଲେ। ଆଉ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖେଇବି ଆମର କଣ କଣ ସବୁ ପ୍ରୋଗ୍ରାମ ହେଇଥିଲା, ସକାଳେ କଣ ପ୍ରୋଗ୍ରାମ ହେଇଥିଲା, ଦିନ ବେଳା କଣ ପ୍ରୋଗ୍ରାମ ହେଇଛି। ତ ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏ ଭିଡିଓ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ ଦେଖନ୍ତୁ। ସକାଳେ ମୁଁ ଆମ ଲୋକେସନରେ ଟିକେ ପହଞ୍ଚି ଯାଇଥିଲି। ତ ଚାଲନ୍ତୁ, ଲୋକେସନ ଯିବା ଆଉ ଦେଖିବା ସେମିତି କ'ଣ ପ୍ଲାନିଂ, କ'ଣ ପ୍ରିପାରେସନ୍। ଆମର ପ୍ରଥମ ଆଇଟମଟା କିସ ହଉଛି ତାହେଲେ? ତ ଏବେ କଢ଼େଇରେ ପଡ଼ି ସାରିଲାଣି ସୋରିଷ ତେଲ। ସୋରିଷ ତେଲରେ ଏବେ ଆମେ ଫାଷ୍ଟ ଦେଖି ନେଇଯିବା କ'ଣ ଆଇଟମଟି ବନା ହେଉଛି। ଏବେ ମସଲା ବନା ହେବ କହୁଥିଲେ। ଏବେ ତେଲ ପଡ଼ି ସାରିଲାଣି, ତେଲ ଅଲରେଡ଼ି ଗରମ ହେଇଗଲାଣି। ଏପଟେ ଟିକେ ଆସିଥିଲି ପନିପରିବା ଦେଖିବା ପାଇଁ କ'ଣ କ'ଣ ସବୁ ଅଛି। ସେ ଭାଇ ଜଣେ କଟାକଟି କରୁଛନ୍ତି, ପିଆଜ ଫିଆଜ କାଟୁଛନ୍ତି ମିକ୍ସ ଭେଜ୍ ପାଇଁ। ଏପଟେ ବାଦାମ ଟିକେ ଛଣାଛଣି ହେଇଯାଇଛି, ଆଳୁଚପରେ ପଡ଼ିବ ବୋଧେ। ଆଉ ତ ଏପଟେ ଦେଖନ୍ତୁ, ଆମର ମଟର ସିଝା ହେଇକି ରହିଯାଇଛି, ଘୁଗୁନି ହେବ। ବ୍ୟୁଟିଫୁଲ୍। ତାପରେ ଏପଟେ ମସଲା ଭଜା ହେଉଛି ତରକାରୀ ପାଇଁ। ସେ ଭାଇ ଜଣେ ମସଲା ଭାଜୁଛନ୍ତି। ଏବେ ଦେଖନ୍ତୁ, ଅଦା ରସୁଣ ଛେଚା ପକାଇ ଦିଆହେଲା। ଇଏ ଆମର ଆଳୁଚପ ମସଲାଟି ହେଉଛି। ତ ସୁନ୍ଦର ଭାବରେ ଘଣ୍ଟା ଘଣ୍ଟି ହେଇଗଲା। ଏଠି ଆଳୁ ପଡ଼ିଗଲା। ଏବେ ଆଳୁକୁ ଟିକେ ଭଲସେ କଷିଦେବେ ଆଉ ମସଲା ଟିକେ ଉପରେ ପକାଇଦେବେ, ଗୁଣ୍ଡ ମସଲା। ଏବେ ଆଳୁ କଷିଦେଲା ପରେ ଆଳୁଚପ ପାଇଁ ମସଲା ପୁରାପୁରି ରେଡ଼ି ହେଇଯିବ। ଇଆଡ଼ୁ ଥରେ, ସିଆଡ଼ୁ ଥରେ, ବାସ୍। ଏପଟେ ତରକାରୀ ପାଇଁ ବିଲାତି କାଟା ହେଇଗଲା, ମସଲାରେ ପଡ଼ିଗଲା। ଏବେ ରେଡ଼ି କରିଦେବେ। ଘୁଗୁନି ଗୋଟେ ସାଇଡ଼୍ରେ ହେଉଛି, ଆଉ ଗୋଟେ ସାଇଡ଼୍ରେ ହେଉଛି ଆଳୁଚପର ମସଲା, ଆଳୁ ମସଲା। ତ ଦେଖନ୍ତୁ, ଅଲମୋଷ୍ଟ ପାଖାପାଖି ହେଇଗଲାଣି। ଏବେ ତାକୁ ରେଡ଼ି କରିଦେବେ, ଅନ୍ୟ ଜାଗାକୁ କାଢ଼ିକି ଥଣ୍ଡା ହେବା ପାଇଁ ରଖିଦେବେ। ଏବେ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ମନ୍ଦିରସାହି ବନ୍ଧୁ ମିଳନ, 26 ତାରିଖ, 26/12/2025। ନୂଆବର୍ଷ ସରି ସରି ଆସୁଛି। ଆଜିର ଏଇ ଯୋଉ ପ୍ରୋଗ୍ରାମଟି ହଉଛି, ସେଇଟା ମାନେ କେମିତି, ଆପଣ ମାନେ କେତେ ଖୁସି ଅଛନ୍ତି ଟିକେ? ସର୍ବ ପୁରା ପୁରା ଖୁସି ତ ଚାଚୀ, ମାନେ ଆଜିର ଦିନଟା ଏଇ ତାରିଖରେ ଧାର୍ଯ୍ୟ ହବ ବୋଲି କିଏ ଜାଣିଥିଲେ ଆଗରୁ?
ନା, ହଠାତ୍ ପ୍ଲାନିଂ ହେଲା, ଭଲ ଲାଗୁଛି।
କିନ୍ତୁ ଭଲ ଲାଗୁଛି, ସବୁ କିଛି ଠିକ। ତ ପୁପୁନ, ମାନେ କେମିତି କଣ ଟେଷ୍ଟ କେମିତି ଅଛି?
ବହୁତ ଟେଷ୍ଟ ଅଛି।
ତମର ପକୋଡା ତ ଚାଲେ, ଆଉ ତ ଟେଷ୍ଟ ଚଳିବ। ମାନେ ତମେ ଭାବିଥିଲ ଆଜି ଭଳିଆ ଦିନ ହେଇପାରିବ? ଆଉ କି ଭାବିଥିଲ? ଖାଇବାରେ ବ୍ୟସ୍ତ ବୋଧେ ନା? ପଲଉଟା କେମିତି ଲାଗୁଛି ସକାଳୁ?
ପଲଉ ନା ମୁଢି।
ମୁଢିଟା ଟିଫିନରେ ମୁଢିଟା ହେଇଛି ତ?
ଆଜ୍ଞା, ମୁଢି, ପକୋଡା, ଆଳୁଚପ ଆଉ ମିଠା ଆଉ
ସବୁ ବଢିଆ। ଆଉ ଇଏ ଲଙ୍କା ଫଙ୍କା ଖାଇଲ କି ନି?
ହୁଁ, ଏଟା ପୁରା ଲଙ୍କା।
ହଉ, ଠିକ ଅଛି ତାହେଲେ।
ଖାଇଛି, ସବୁ ଭଲ ହେଇଛି। ଫେଭରେଟ କି ମୋ ସୁଇଟ୍ସ।
ସୁଇଟ୍ସ, ହଁ। ତୁମେ ସୁଦୂର ବେଙ୍ଗଲୋରରୁ ପଳେଇ ଆସିଲ ପିକନିକ ଆଟେଣ୍ଡ କରିବା ପାଇଁ?
ନା, ପିକନିକ ଆଟେଣ୍ଡ କରିବାକୁ ଆସୁନି।
ମାମୁଁ ଘର ଟାଣି ଆଣିଲା ତୁମକୁ?
ନା।
ଯାହା ହଉ, ବହୁତ ଦିନ ପରେ ଦେଖା ହେଲା, ଭଲ ଦେଖା ସାକ୍ଷାତ। ଆଉ ମାନେ ଏଇଟା ଜଷ୍ଟ ଶୁରୁଆତ, ଆହୁରି ଆଗକୁ ଅଛି, ଭାତ ଫାତ ଅଛି ହେଲା।
ବହୁତ ଭଲ ଲାଗିଲା।
ଆହୁରି କଣ ହଉଛି ଦିନ ବେଳେ ଦେଖାଯିବ। ଠିକ ଅଛି?
ଆଜ୍ଞା।
ଓକେ। ଆଉ କେମିତି କି ସବୁ ଜିଜି, ଆଜି ସକାଳ ଘଟଣା ଟିକେ କୁହ।
ଆଜି ବହୁତ ଭଲ ଦିନ। ଆଜି ସବୁ ପିକନିକ ହେଲା। ଏଠି ମୁଢି ହେଲା।
ଲୋକେସନ ଟା କେମିତି ଅଛି, ଜାଗାଟା?
ବହୁତ ବଢିଆ।
ପାର୍କରେ ଆସିକିରି ଗୋଟେ ଖୁସି, ଯୋଉ ଖୁସି ଆସି ହେଲେ।
ସେ ବହୁତ ବଢିଆ ହେଇଛି।
ଖୁସି ଲାଗୁଛି ନି?
ହଁ।
ସବୁ ଗାଧା ଗୁଧି କରିକି ସମସ୍ତେ ପଳେଇ ଆସିଛ ତ?
ହଁ, ସବୁ ଗାଧେଇକିରି 5ଟା ବେଳୁ ଗାଧେଇକିରି ରେଡି ଆଉ।
ଆଚ୍ଛା, ହଉ ତାହେଲେ ମୁଢି ଫୁଡି ସବୁ ଓକେ?
ହଁ, ମୁଢି, ଆଳୁଚପ,
ଘୁଗୁନି,
ଘୁଗୁନି, ମିଠା, ମିକ୍ସଚର।
କୋଲ୍ଡ ଡ୍ରିଙ୍କସ ଟା ବାକି ଅଛି କି ଛାଡିବନି, ନହେଲେ କେହି ପିଇବେନି, ମୁଁ ହିଁ ପିଇବି।
ସବୁ ସବୁ ହେଇଛି, ସବୁ ଭଲ ହେଇଛି।
ଆଉ ଟିକେ ଥଣ୍ଡା ଫଣ୍ଡା ପିଇକି ଯିବ ହେଲା।
ହଉ।
ତ ଆପଣ ବୋଉ ଟିକେ କୁହନ୍ତୁ କଣ କେମିତି ଆଜିକାର ଟିକେ ପ୍ରୋଗ୍ରାମ ବିଷୟରେ।
ପ୍ରୋଗ୍ରାମ ଭଲ ହେଇଛି। ଏଇନା ମୁଢି ଖିଆ ସରିଲା। ତାପରେ ଭାତ ଖାଇବା।
ତ ମୁଢିର ଓକେ, ସବୁ କିଛି ଭଲ ଲାଗିଲା? ସୁନ୍ଦର।
ସବୁ କିଛି ଠିକ ଠାକ ଅଛି।
ଟାଇମ ମାନେ ଠିକ ଟାଇମ ରେ ଅଛି?
ଟାଇମ ଠିକ ଟାଇମ ରେ ହେଇଛି।
ହଁ, ନା, ଦିନ ବେଳା ଦେଖା ହବା।
ଦିନ
ଆଉ କୁହ, ତୁମେ ତ ଏ ବର୍ଷ ଏପଟେ ନୂଆ, ଏମାନେ ସବୁ ତ ପୁରୁଣା ଚେହେରା ହେଲା। କେମିତି ଆମର ଛୋଟିଆ ମୋଟିଆ ଯାହା ବି ହଉ ଗୋଟେ ମନ୍ଦିରସାହି ବନ୍ଧୁ ମିଳନ ଆଜିର ପିକନିକଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନୂଆ ଯେହେତୁ ମତେ ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ସବୁ ପରିବାର ମିଶିକି ଏକାଠି ହେଇକି ଏଠି ମାନେ ଯୋଉ ଭୋଜି କରୁଛନ୍ତି, ଛୋଟ ହଉ ବଡ ହଉ, କିନ୍ତୁ ବହୁତ ଖୁସି ଲାଗୁଛି।
ସକାଳ ଟିଫିନ ହିସାବରେ ଆଇଟମ ଫାଇଟମ ସବୁ ଠିକ ଅଛି?
ହଁ, ସବୁ ଭଲ ଅଛି।
ସୁନ୍ଦର ଲାଗୁଛି ସବୁ ଖାଇବା ପିଇବା। ତାପରେ ଦିନ ବେଳା ବାକି ଅଛି, ଏବେ କୋଲ୍ଡ ଡ୍ରିଙ୍କସ ଅଛି, ତୁମର ପସନ୍ଦ କୋଲ୍ଡ ଡ୍ରିଙ୍କସ ବି ଟିକେ ପିଇବ ନା କି?
ହଁ।
ତାହେଲେ ଆଉ କିଛି କହିବା ପାଇଁ ଚାହିଁବ ଆମ ଦର୍ଶକ ମାନଙ୍କୁ ନା? ପ୍ରତ୍ୟେକ ବର୍ଷ ଏମିତି କରାଯିବ କି?
ହଁ, ପ୍ରତ୍ୟେକ ବର୍ଷ କରିବା ପାଇଁ ଚେଷ୍ଟା କରିବେ।
ଭଲ ଲାଗିବ ଟିକେ ନା?
ହଁ।
ଠିକ ଅଛି, ତାହେଲେ ଆଗେଇବା। ତ ମାନେ ତୁମ ଟାଇମିଂ ଠିକ ଥିଲା ତ ଆଜି, ନା ଆଜି କାମ ଦାମ କିଛି ବେଶୀ?
ହଁ, ମୁଁ ଅଧା ବାଟରୁ ଫେରିଛି, ମେଡିକାଲ ଯିବା ପାଇଁ ବାହାରିଥିଲି ଆଉ।
ହଁ, ମେଡିକାଲ କୁ ଫେରିକିରି ପଛେ ଆମେ ଆଟେଣ୍ଡ କରାଗଲା।
ଆଟେଣ୍ଡ କରାଗଲା, ଅଧା ରାସ୍ତାରୁ ଫେରିଲି ଆଉ।
ମୁଁ ତ ଛୁଟି ନେଇଗଲି, ମୁଁ ଛୁଟି ନେଇଗଲି। ଯାହା ବି ଆଜି ଖୁସି କେତେ?
ବହୁତ ଖୁସି।
ଗୋଟେ ଆମର ଏଇ ସାହିରେ, ମନ୍ଦିର ସାହିରେ ଗୋଟେ ହଉଛି, ତାର ଗୋଟେ ଖୁସିଟା ଅଲଗା ନାଇଁ କି?
ଆଉ ବହୁତ ଖୁସି।
ଠିକ ଅଛି ତାହେଲେ। ନିନି, ଆଜି ଯୋଉ ତୁ ଏଠି ଟିଫିନ ଖାଇଲୁ, କେମିତି ଲାଗିଲା? ଏପଟେ ଦେଖ, ଏପଟେ ଦେଖ।
ବହୁତ ବଢିଆ ଲାଗିଲା।
ତୁ ଖାଇଲୁ? ଆଉ କି କି ଖାଇଲୁ?
କହିଦେ, ପକୋଡା ଖାଇଛି କହିଦେ।
ଆଉ?
ଗୁଲାବ ଜାମୁନ।
ଆଉ ମୁଢି, ଘୁଗନି। ଆଉ ଏପଟେ ଦେଖ, ଏପଟେ।
ଦେଖି ଦେ, ନାନାକୁ ମୋବାଇଲ ଦେ।
ଆଉ ପାଜ ଖାଇଛୁ? ପାଜ ଭଲ ଲାଗୁଛି? ଆଉ ଦିନ ବେଳା ଭାତ ଖାଇବୁ? ଆଉ କି ଖାଇବୁ? ପଲଉ?
ହ୍ୟାଲୋ।
ହଁ, ହ୍ୟାଲୋ। ଯେ ତୁମକୁ କେମିତି ଲାଗିଲା ଖାଇବାଟା? ଠିକ ଠାକ?
ହଁ।
ପସନ୍ଦ ଲାଗୁଛି?
ହଁ।
କି ଖାଇଲ?
ଭୁଜା, ଏଇ ପକୋଡ଼ା, ମିଠା, ରସଗୋଲା।
ସବୁ ବଢିଆ ଲାଗିଲା?
ହଁ।
ଆଉ ଦିନ ବେଳା ଭାତ, ମଟନ?
ହଁ।
ଖାଇବ ତ?
ହଁ।
ହଉ ତାହେଲେ ଦିନ ବେଳା ଦେଖା ହବା, ଆଁ?
ହଁ।
ଆଉ ଚାଚୀ, କେତେବେଳେ ପହଞ୍ଚିଲ ଏଇନା ତାହେଲେ?
ଏଇନା ତ।
ନାଇଁ, କେମିତି ପ୍ରୋଗ୍ରାମ ସବୁ ଠିକ ଠାକ ଅଛି?
ବହୁତ ବଢିଆ ଅଛି।
ଆଇଟମ ଉପରେ ଠିକ ଠାକ ସବୁ ଯାଇଛି?
ହେଇଛି।
ମୁଁ ଆଇଟମ କାହାରି ଅବଶ୍ୟ ଦେଖେଇନି। ଆମର ତ ଆମର ତ ପକୋଡା ଫକୋଡା ଖାଉନି।
ଆଇଟମ ବହୁତ ବଢିଆ ହେଇଛି।
ନାଇଁ।
ନା, ମୁଢି, ଘୁଗନି, ଆଳୁଚପ, ମିଠା ଆଉ ପକୋଡା ଫକୋଡା, ମିକ୍ସଚର ସବୁ ଠିକ ଠାକ ହେଇଛି?
ବଢିଆ ହେଇଛି।
ଟେଷ୍ଟ କେମିତି ହେଇଛି?
ବହୁତ ବଢିଆ ହେଇଛି।
ତ ଆପଣ ମାନଙ୍କର ଏଇ ଯୋଉ ଆଜି ଆଇଟମ ଟା ସବୁ ପକୋଡା ଫକୋଡା ବି ହେଇଛି।
ବହୁତ ବହୁତ ବଢିଆ ଖୁସି। ସବୁ ବଢିଆ ଖୁସି ଆମେ।
କୋଲ୍ଡ ଡ୍ରିଙ୍କସ ଆଉ ସବୁ ଜିନିଷ ଖାଇ ପିଇକି ଖୁସିରେ ଯିବା।
ସବୁ ଜିନିଷ ଆଭେଲେବଲ ଅଛି।
ଆଭେଲେବଲ ଅଛି, ହଁ।
ଖାଇ ପାରବାଟା ହେଲା କଥା।
ଦିନ ବେଳା ତ ଆପଣ ଜାଣିଥିବେ ଆଇଟମ ଟା ଆଉ।
ନାଇଁ, ଖାଇ ପାରବା ହେଲା କଥା।
କଥା, ହଁ। ଦିନ ବେଳା ଆମର ଆଇଟମ ଟା ସ୍ପେଶାଲ ମଟନ। ମଟନ, ଭାତ, ଡାଲି ଏଇ ଆଇଟମ ଉପରେ ଗୋଟେ ହଉଛି। ତାହେଲେ ଆଉ ଅନ୍ୟମାନେ ଆମର ସବୁ ଆସିଲେଣି ନା ନାଇଁ?
ସବୁ ଆସୁଛନ୍।
ହଉ, ତାହେଲେ ଆସୁନ, ଏକାଥରେ ଭଲରେ ଟିକେ ବସିବା ଆଉ। ଆଉ କେମିତି କିସ କୁହ ତୁମେ ଯୋଉ ଆଜିର ପ୍ରୋଗ୍ରାମ ଟା?
ଆଉ ତ କହିବାର କିଛି ନାହିଁ, ବଢିଆ ହେଇଛି ଖାଇବାର।
ଖାଇବାଟା ଭଲ ହେଇଛି?
ଭଲ ହେଇଛି।
ଆଉ କିସ ଖାଉଛୁ? ପଲଉ?
ଏଇ ପଲଉ ନାଇଁ, ଏଇଟା ମୁଢି ଗା।
ମୁଢି ମିଠା ତ ମୁଢିଟା ବି ତ ଗୋଟେ ଟେଷ୍ଟଫୁଲ ଜିନିଷ ଆମର, ଘୁଗୁନି।
ହଁ, ମୟୂରଭଞ୍ଜରେ ମୁଢିଟା ଫେମସ, ଆଉ ସେଇଟା ଖାଇବା କଥା ଆଉ।
ଆମର ଏଇ ଜିନିଷଟା ଖାଇବ, ଆଁ?
ହଏ।
ଆଉ ପକୋଡାଟା କେମିତି ହେଇଛି?
ଆଉ ପକୋଡାଟା ତ କହିତେ ପଡବନି, ବହୁତ ବଢିଆ। ଖାଲି ଚଟଣି ସେ ମାରିଦବୁ ଯେ ଖାଲି ସର ସର ପଳଉଛି।
ଆଉ ଯେ ତାହେଲେ ହଜି ଯିବ କି?
ହଜି ଯିବ ବେ। ଦେଖୁଛୁ ନା।
ହଉ ତାହେଲେ। ଆଉ ଶିବନୁ କାକା କିସ କହିବେ? ଆଉ ତମେ ଲାଜଉଛ କେନେ?
ସିଏ ଟିକେ ଲାଜକୁଳି ଲତାଟା, କହିବ କଣ? ଇଆଡେ ଦେଖେଇବୁ ନା ଆଳୁ ଚପଟା କେମିତି ହେଇଛି, ବଢିଆ।
ଆଳୁଚପ ବି ବଢିଆ ହେଇଛି।
ହଁ, ବାଦାମ ପଡିଛି।
ତାହେଲେ ଦିନ ବେଳା ଦେଖା ହବା।
ନା, ଦିନ ବେଳେ ଦେଖା ହବା, ଖୁସିରେ କଥା ହବା।
ଠିକ ଅଛି।
ତ ଆପଣଙ୍କୁ ଆଜିକାର ଏଇ ପ୍ରୋଗ୍ରାମରେ କେମିତି ଅନୁଭବ ହେଉଛି?
ସେ ଭିତରେ
ଆପଣଙ୍କୁ କେମିତି
ଆମକୁ ତ ଭଲ ଲାଗୁଛି, ଆମେ ତ ଖାଉଛୁ। ଆଉ ତ ଆମର ହେଇଛି ମୁଢି ହେଇଛି, ଘୁଗୁନି ଆଉ ପକୋଡା, ଚିକେନ, ଆଳୁଚପ, ପାହାଳ ମିଠା, ରସଗୋଲା, ଲଙ୍କା। ଏପଟେ ଆପଣ ଦେଖିପାରିବେ ଯଦି ଭଲ ଭାବରେ ଟିକେ ଜୁମ୍ କରିକି, ସସ୍, କୋଲ୍ଡ ଡ୍ରିଙ୍କସ ଆଉ ମିନେରାଲ ୱାଟର।
କୋଲ୍ଡ ଡ୍ରିଙ୍କସ୍ ଆଜ୍ଞା। ତ ଆପଣଙ୍କୁ ଆଜିକାର ପ୍ରୋଗ୍ରାମରେ କ'ଣ କେମିତି ଫିଲ୍ ହେଉଛି କୁହନ୍ତୁ।
ଭଲ ଅଛି। ଆମ ଗାଁରେ ହଉଛି ଗୋଟେ ଭୋଜି, ବଡ଼ଦିନ ଭୋଜି, ମନ୍ଦିର ସାଇଡ୍ ଆମର ସବୁ ଭଲ ଅଛି।
ଆଉ ଖାଇବାର କେମିତି ଲାଗୁଛି?
ଟେଷ୍ଟି।
ଆଜ୍ଞା, ଠିକ ଅଛି।
ବଢିଆ ହେଇଛି ଖାଇବା ସବୁ।
ଆଚ୍ଛା, ହଉ। ଆଉ ତୁମକୁ କେମିତି ଲାଗୁଛି? ତୁମକୁ କେମିତି ଲାଗୁଛି ଖାଇବା?
ଭଲ ହେଇଥାନ୍ତା ଖାଲି।
କ'ଣଟା?
କିଛି କୁହନ୍ତୁ।
ଡ୍ରିଙ୍କସ୍ ଦରକାର ଥିଲା।
କୋଲ୍ଡ ଡ୍ରିଙ୍କସ୍ ହେଇଛି ପରା, କୋଲ୍ଡ ଡ୍ରିଙ୍କସ୍ ହେଇଛି।
ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାନି, ଡ୍ରିଙ୍କସ୍ ପିଇବାନି।
ଆଚ୍ଛା।
କେମିତି ଲାଗୁଛି ଖାଇବାଟା? କେମିତି ଲାଗିଲା? ଆଉ ସବୁ ଭଲ ଲାଗୁଛି?
ପକୋଡ଼ାଟା କେମିତି ହେଇଛି? ଆଚ୍ଛା, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଉ।
ଖାଇବାଟା କେମିତି ଲାଗିଲା? ଭଲ, ବହୁତ ଖୁସି, ବହୁତ ଖୁସି ନା? ଆଉ ଆପଣ କିଛି କୁହନ୍ତୁ, ଖାଇବାଟା ଭଲ ଲାଗିଲା ନା? ଆଉ ସବୁ?
ବହୁତ ବଢିଆ।
ଏତେ ଏତେ ଭଲ ଲାଗୁଛି, ପାଟିରୁ କଥା ବାହାରିତେ ନାହିଁ।
ଆପଣ କିଛି କୁହନ୍ତୁ।
ଭଲ ଲାଗିଲା, ବହୁତ ବଢିଆ।
ଭଲ ଲାଗିଲା ନା ପକୋଡ଼ାଟା?
2024ରେ ଆମେ ଏକାଠି ବହୁତ ଖୁସି ମନେଇଥିଲୁ। ଫେର ଭଗବାନଙ୍କ ଇଚ୍ଛାରୁ ଆମେ 2025ରେ ଫେର ଡିସେମ୍ବର 26ରେ ଆଜି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ମାଆଙ୍କୁ ଏତିକି ଥାନ୍ତୁ, ତାଙ୍କ ଆଶୀର୍ବାଦରୁ ପୁଣି 2026 ଡିସେମ୍ବର 25ରେ ଆମକୁ ଏମିତି ଏକାଠି କରନ୍ତୁ।
ନେକ୍ସଟ ବର୍ଷ ବି ହଉ।
କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଖାଇବାର?
ମୁଁ ତ ଆରମ୍ଭ କରିନି।
ଆରମ୍ଭ କରୁନ୍, ସେଇ ସମୟରେ ନିଅ।
ମୁଁ ଆରମ୍ଭ କରିନି, ବହୁତ ବଢିଆ ହେଇଛି।
ଆଉ ଆପଣ କିଛି କୁହନ୍ତୁ।
ହଁ, ମୁଁ ତ
ସେ କହି କହିକି ଥକି ଗଲାଣି।
କହିବା ପାଇଁ ରେଡି।
ପକୋଡ଼ାଟା କେମିତି ଲାଗୁଛି? ପକୋଡ଼ାଟା କେମିତି ଲାଗୁଛି?
ପକୋଡ଼ାଟା ଏ କ୍ଲାସ୍ ହେଇଛି।
କେତେଟା ମିଠା ଆପଣ ଖାଉଛନ୍ତି? ତିନିଟା ମିଠା?
ତିନିଟା ନାଇଁ, ଚାରିଟା, ଆଉ ଗୋଟେ ଖାଇସାରିଲିଣି।
ଆଚ୍ଛା, ଆପଣ ବହୁତ ଭୁକରା ଜଣା ପଡୁଛନ୍ତି, କିଛି ଖାଇନାହାନ୍ତି ସକାଳୁ ବୋଧେ?
ମୋର ମାଇକ୍ ଲାଗିଛି।
ଆପଣ ବୋଧେ ସକାଳୁ କିଛି ଖାଇନାହାନ୍ତି ଆଜି ଖାଇବା ପାଇଁ?
ଭୁକରା ଥିଲି।
କେତେ ଟଙ୍କା ଦେଇଛନ୍ତି ଖାଇବା ପାଇଁ?
କାଲି ସନ୍ଧ୍ୟାବେଳେ ଲୁଣ ପାଣି ପିଇକି ଥିଲି, ଅଣ୍ଟାଟା ଶୁଖେଇ ଦେଇଛେ ପୁରା।
ଆଚ୍ଛା।
ଖାଇବା ସୋଡ଼ା ବି ଖାଇଥିଲି।
ଖାଇବା ସୋଡ଼ା ବି ମେଞ୍ଚେ ଟେଡ଼େ ମାରି ଦେଇଛେ।
ଆଜ୍ଞା, ହଉ ଠିକ ଅଛି, ଖାଆନ୍ତୁ ତାହେଲେ, ଆମେ ରଖୁଛୁ ଏବେ।
ହଁ, ଠିକ।
ତ ଆଉ ଥରେ ବହୁତ ସମୟ ପରେ ଦେଖା ହେଲେ। ତ ସକାଳର ପ୍ରୋଗ୍ରାମ ଟା ଠିକ ଥିଲା ନା?
ବହୁତ ବଢିଆ ଥିଲା।
ଏବେ ପ୍ରୋଗ୍ରାମ କେମିତି କିଛି?
ଏଟା ବି ବଢିଆ ଅଛି।
ଲେଟ୍ ହେଇଯାଇଛି।
ନାଇଁ, ବଢିଆ ହେଇଛି।
କି କି ଆଇଟମ ହେଇଛି?
ସବୁ ଆଇଟମ ହେଇଛି, ପଲଉରୁ, ଭାତରୁ, ଖଟାରୁ, ମାଂସରୁ ସବୁ ହେଇଛି।
ମଟନ ଫଟନ ସବୁ ହେଇଛି?
ସବୁ ହେଇଛି।
ଏ କ୍ଲାସ?
ଏ କ୍ଲାସ।
ହଁ।
ହଁ, ଖାଇବାର ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ପାୟସଟା ବହୁତ ଭଲ ଲାଗୁଛି, ପଲଉ ବି ବଢିଆ ଲାଗୁଛି, ମଟନ ବି ଭଲ ହେଇଛି।
ସବୁ ଭଲ ହେଇଛି?
ସବୁ ଭଲ ହେଇଛି।
ଡିସେମ୍ବର 26 ର ହେଇଗଲା ପ୍ରୋଗ୍ରାମ ଟା, କେମିତି ଖୁସି ତ?
ହଁ, ଲାଷ୍ଟ ଇୟର ହେଲା, ବହୁତ ଖୁସି।
ନୂଆ ବର୍ଷ ଉପଲକ୍ଷେ ନା?
ହଁ।
ଠିକ ଅଛି ତାହେଲେ।
ଭଲ ଲାଗିଲା।
ଆଉ ନାଡି କି କହିବୁ କୁହ?
ବହୁତ ବଢିଆ ହେଇଛି।
ପାଠ ପଢୁଛୁ ତ? ଆଚ୍ଛା, ଆର ବର୍ଷ ଏମିତି ଆଉ ଗୋଟେ କରିବା ପ୍ରୋଗ୍ରାମ। ଠିକ ଅଛି ତାହେଲେ।
ଆଉ ଥରେ କରିବା।
ଠିକ ଅଛି, ହେଲା ତାହେଲେ ଆଉ।
ବଢିଆ ଲାଗିଲା ଖାଇବା ସବୁ।
ଠିକ ଅଛି, ବଢିଆ ଲାଗିଲା ତ? ହଉ ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଆପଣଙ୍କ ସାଙ୍ଗେ ତ ମୋ ଦେଖା ସାକ୍ଷାତ ଟିକେ ହେଇପାରିଲାନି ସେତେବେଳେ, ବହୁତ ଦୁଃଖିତ। ଟିକେ ଧରିକିରି, ଏଟା ଧରିକିରି ଏ ପାଖାପାଖି। ହଁ, ଆପଣଙ୍କୁ କେମିତି କିଛି ଆଇଟମ କେମିତି ଲାଗୁଛି? ଟେଷ୍ଟ କେମିତି?
ଆଉ ମିଠା ନା, ବାସ୍ ହେଇଗଲା। ଆଉ ଦି ତିନିଟା
ନାଇଁ, ମିଠା ଦିଆଯାଉ, ମିଠା ହଣ୍ଡାଟି ଆସିଯାଇଛି। ହଁ, ତ ଟେଷ୍ଟ କଥା କୁହନ୍ତୁ ଟିକେ, କେମିତି କିସ?
ବଢିଆ ହେଇଛି, ଫାଣ୍ଟାଷ୍ଟିକ।
ଲୋକେସନ ଟା ବଢିଆ ହେଇଛି। ଗୋଟେ ପାର୍କରେ ଆସିକି ଖାଇବାର ମଜାଟା ଅଲଗା।
ସବୁ ବଢିଆ।
ସବୁ କୁହ ଭାଇ, ତୁମେ ଇଆଡେ ଅଛ।
ସବୁ ଜିନିଷ ଭଲ ହେଇଛି, କକା ଘର ବି ଜାଗାଟା ବି ବଢିଆ ହେଇଛି।
ସୁନ୍ଦର ହେଇଛି ତ?
ସୁନ୍ଦର ହେଇଛି।
ପିକନିକ କଥା ଠିକ ହେଇଛି।
ହଁ।
ଏଇଠି ପିକନିକ କରିବା ତାହେଲେ।
ଆଉ କକା ମାନେ ଯେମିତି, ତାଙ୍କର ପୁଅ ଝିଅ ମାନେ ବି ସେମିତି।
ସେମିତି। ହଉ ତାହେଲେ ଠିକ ଅଛି। ଆମର ଏଇଠି ବ୍ୟାନରଟା ଲାଗିଯାଇଛି, ମନ୍ଦିରସାହି ବନ୍ଧୁ ମିଳନ। ସୁନ୍ଦର ଅଛି। ଆଉ ବଡମା କୁହ, କି ଖବର କିସ କୁହ?
କିଟା କହିବି? ଭଲ
ନାଇଁ, ଖାଇବାଟା କେମିତି ହେଇଛି କିସ, ଟେଷ୍ଟଫୁଲ ନା ନାଇଁ?
ଭଲ ହେଇଛି, ପୁରା ପୁରା।
କୋଉ ଆଇଟମ ଟା ଭଲ ହେଇଛି?
ସବୁଟା ଠିକ ହେଇଛି।
ସବୁ ଓକେ?
ସବୁ।
ମାନେ 19 20 ନାଇଁ, ସବୁ ଓକେ ପୁରା?
ସବୁ ଓକେ।
ପଲଉ, ଭାତ, ଡାଲମା, ଇଏ ଡାଲମା ତ ନାଇଁ, ମଟନ।
ସବୁ ଓକେ।
ଆଉ ସୁଜାତା କହ, କି ଖବର, କେମିତି କିସ ଟେଷ୍ଟ, ଖାଦ୍ୟ ଜିନିଷ ସବୁ ଓକେ? ଥଣ୍ଡା ଫଣ୍ଡା?
ସବୁ।
ହଁ, ଠିକ ଅଛି ତାହେଲେ।
ଅସୁବିଧା ନାହିଁ।
ଓକେ, ଏ ପାଖାପାଖି ରଖିକି। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନାଇଁ କହି ଚାଲ, କେମିତି ହେଇଛି କୁହ?
ବଢିଆ ହେଇଛି ସବୁ।
ହଁ, ଟେଷ୍ଟଫୁଲ ହେଇଛି?
ଟେଷ୍ଟଫୁଲ ହେଇଛି।
ମାନେ ଆମର ଆଇଟମ କି କି ହେଇଛି ଆପଣଙ୍କର ହିସାବରେ?
ହଁ, ପଲଉ ହେଇଛି, ଭାତ ହେଇଛି, ବିଲାତି ଖଟା ହେଇଛି।
ଏଠି ନେଇକିରି କହିଲେ ନା, ଆଉ ସେଠି ଫୋନରେ କହିଲେ ହବନି।
ଘାଣ୍ଟ ହେଇଛି, ପାମ୍ପଡ଼ ହେଇଛି, ମାଂସ ହେଇଛି, ମିଠା ହେଇଛି।
ମୋର ଟିକେ ଲେଟ୍ ହେଇଗଲା, ମୋର ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ଦୁଃଖିତ ଟିକେ।
ନାଇଁ, ଦୁଃଖ ନାଇଁ, ଠିକ ଅଛି।
ଠିକ ଅଛି ତ? ହଉ।
ଆଜି ମଜା କେବେ ମିଳିବ?
ମିଳିବନି ତ? ନାଚ ଗୀତ ଟିକେ ହବ ତାହେଲେ?
ହେବ।
ନାଚାନୁଚି ହେବା? ହଉ ତାହେଲେ ଠିକ ଅଛି। ଇଆଡେ ଟିକେ ଦିଅ, ତୁମର ଫୋନ ଟା ଦିଅ।
ନିଅ।
ସବୁ ପ୍ରକାର ଆଇଟମ ଟା ଭଲ ହେଇଛି ଆଉ।
ଭଲ ହେଇଛି ତ? ଖୁସି? ଠିକ ଅଛି।
ଭାତ ଲାଗିବ, ଭାତ ଭାତ।
ଆମର କୋଉଠୁ ଆସିଥିଲେ ଆଜ୍ଞା ଆପଣ ବାଡାବାଡି ପାଇଁ?
ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ଜିଲ୍ଲା କୋଉ ଜାଗା?
ରରୁଆ ଗ୍ରାମରୁ।
ରରୁଆ ଗ୍ରାମରୁ।
ମନ୍ଦିରସାହି।
ମନ୍ଦିରସାହି।
ମନ୍ଦିରସାହି ଅଞ୍ଚଳରୁ।
ଦେଖେଇ ଦଉନାହାନ୍ତି ଏଇଠି ପଛ।
ଦେଖେଇଦବା ଆଜ୍ଞା। ହଉ, କେମିତି କିସ ହେଇଛି ଆଇଟମ?
ବଢିଆ ହେଇଛି ଆଇଟମ ସବୁ, ଟେଷ୍ଟି।
ପ୍ରତ୍ୟେକ ବର୍ଷ ଏମିତି ହେବା ଦରକାର।
ହଁ।
ଏମିତି ମାନେ ବର୍ଷା କରିକି ଛାଡ଼ିଦେଲେ ହବନି?
ନାଇଁ,
ସବୁ ବର୍ଷ ହେବା ଦରକାର। ମଟନ ହେଲା, ପକୋଡା ତ ହେଇଥିଲା ସକାଳେ, ଆମର ଭାଗରେ ପକୋଡା ହେଇଥିଲା।
ହଁ।
ମୋର ଫେଭରେଟ ମସରୁମ ଥିଲା, ସେଇଟା ମିଳିଗଲା, ଭଲ ଲାଗିଲା।
ତ ଆଇଁଷ ନାହିଁ, ନନଭେଜ ନାହିଁ, ଭେଜ?
ହଁ, ମୁଁ pure veg.
Pure veg.
ତାପରେ କୋଲ୍ଡ ଡ୍ରିଙ୍କ ମଜା ଆସିଗଲା।
କୋଲ୍ଡ ଡ୍ରିଙ୍କସ ବି ମଜା ଆସେ। ଆଉ ସକାଳର ଖାଇବାଟା ଠିକ ଥିଲା?
ସକାଳଟା ମଜା ଥିଲା, ଆମ ଫେଭରେଟ ସୁଇଟ୍ ମିଳିଗଲା।
ସୁଇଟ୍ ମିଳିଗଲା ତ?
ଭଲ ଲାଗିଲା।
ଆମ ଯୋଉ ମନ୍ଦିରସାହି ଯୋଉ ବନ୍ଧୁ ମିଳନଟା ଠିକ ଠାକ ହେଲା? ମଟନ ଖାଇନି ତାହେଲେ?
ମିଠା କେତେଟା ହେଲା?
ଦିଟା।
ମାତ୍ର?
ମାତ୍ର।
ଆଉ ଦୁଇ ଚାରିଟା ହେଲେ। ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଆମ ଦର୍ଶକ ମାନଙ୍କୁ?
ଜୋରସେ ଖାଆନ୍ତୁ, ଯଦି ପ୍ଲାଷ୍ଟିକରେ ଭରିକି ନେଇ ପାରୁଛନ୍ତି ନେଇପାରନ୍ତୁ, ନେଇକି ପଳାନ୍ତୁ।
ଯେତିକି ଖାଉଛ ଖାଉ, ନହେଲେ ନେଇକି ଯାଅ। ଠିକ ଅଛି। ଆପଣ କୋଉ ଟାଇମରେ ପହଞ୍ଚିଲେ? ମାନେ ଆମ ପାଞ୍ଜି ଦେଖିକି ପହଞ୍ଚିଲେ ନା କୋଉ ଟାଇମରେ?
ଏଟା ଆଜ୍ଞା ଟାଇମ ଟେବୁଲ ଆଜ୍ଞା ହୁଏ ଏଟା।
ଏଇଟା ମାନେ ଯୋଉ ଟାଇମଟା ତ ଏଟା ଆମର ଆଜି ମନ୍ଦିରସାହି ବନ୍ଧୁ ମିଳନ।
ବନ୍ଧୁ ମିଳନ।
ତ ବନ୍ଧୁ ମାନେ ସବୁ ଫ୍ୟାମିଲି ୱାଇଜ।
ଫ୍ୟାମିଲି ୱାଇଜ। ହଁ।
ବନ୍ଧୁ ମାନେ ସବୁ ଆସିଛନ୍ତି?
ବନ୍ଧୁ ମାନେ ସବୁ ଆସିଛନ୍ତି, ବନ୍ଧୁ ବାନ୍ଧବ ସବୁ ଗାଁ ସାହି ପଡିଶା।
ବନ୍ଧନରେ ବାନ୍ଧି ହେଇକି।
ବନ୍ଧନ।
ଆଚ୍ଛା। ତ ଆପଣଙ୍କର କେତେଟା ମିଠା କେତେ ପହଞ୍ଚିଲା?
ବର୍ତ୍ତମାନ ମୁହଁଟା ମିଠା କରାଯିବ, ତାପରେ ମଟନଟା ହବ, ଏମିତି ହବ। ଏଟା ସରିଲା ପରେ ଆଜ୍ଞା ତାପରେ ଡିନର ବି ଅଛି।
ଡିନର।
ଲଞ୍ଚ, ବ୍ରେକଫାଷ୍ଟ ସରିଲା, ଲଞ୍ଚ ଚାଲିଛି, ଆଉ ତାପରେ ଡିନର ବି ହବ।
ଆଉ ଯାହା ବ୍ୟବସ୍ଥା।
ଆଜ୍ଞା, ଗୋଟା ଦିନ ଆଜି ମୌଜ ମଜଲିସ ହବ।
ଖୁସି ଗୋଟେ।
ଖୁସି।
ହଁ, ତ ଆପଣଙ୍କର ଯୋଉ ଆସିଛନ୍ତି କ୍ୟାଣ୍ଡିଡେଟ?
ହଁ, ସବୁ ଆଜ୍ଞା, ସବୁ ଆମ ସାହିର, ମନ୍ଦିର ସାହିର ସବୁ କ୍ୟାଣ୍ଡିଡେଟ ଆଜ୍ଞା।
ସମସ୍ତେ ଆସିଛନ୍ତି, ସବୁ ଖୁସି।
ସବୁ ଖୁସି।
ଆଉ ନାଚ ଗୀତର କିଛି ପ୍ରୋଗ୍ରାମ?
ନା ଆଜ୍ଞା, ଆମ ଆଗଲେ ଦେଖିଲେ ଯେନ୍ତା ନା ପିଛଲେ ଦେଲେ ଆଜ୍ଞା ସେନ୍ତା।
ଲେଗରେ ଲେଗା ଗାଡି ଟିକେ ଜଲ୍ଦି ହୋଗା। ଆଚ୍ଛା, ତ ଆପଣଙ୍କର କେତେ ମାନେ ମିଠା କେତେ ଖାଇପାରିବେ ବୋଲି ଆଶା ଭରସା ରହିଛି?
ଆଜ୍ଞା, ମିଠା ନାଇଁ, ମିଠା ଖାଇକି ଆଜ୍ଞା ଡାଇବେଟିସ୍ ହେଇଯାଉଛି, ବେଶୀଟା ଚଳୁନି, ହାର୍ଡଲି 57ଟା।
57 ଭିତରେ ଆପଣ ପାରିବେ?
ହଁ, 57 ଭିତରେ ପାରିବା।
ଆପଣଙ୍କୁ ଆମେ ଚେଷ୍ଟା କରୁଛୁ 57 ଭିତରେ କଭରେଜ କରି। ଆଉ କାଲାଜାମ?
ହଁ, ନାଇଁ ଆଜ୍ଞା, ମୋର ଶତ୍ରୁ ଆଜ୍ଞା ସେଟା।
କାଲାଜାମ ନାଇଁ?
ନାଇଁ।
ତ ଆମର ଭିଡିଓ ମାଧ୍ୟମରେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି କଳା ମିଠା ରହସ୍ୟଟା।
କଣ ପାଇଁ କଳା ମିଠାଟା ଏତିକି ପ୍ରୋବ୍ଲେମ କଲା?
ନାଇଁ ଆଜ୍ଞା, ସେଟା କହି ହବନି।
ମାନେ କଳା ମିଠା ରହସ୍ୟଟା?
ହଁ, କଳା ମିଠା କହନା।
ସେଟା ସୋମବାରିଆ କହିବେ।
ହଁ।
ସେଟା ସୋମବାରିଆ।
ଆଜ୍ଞା, ଆଉ ଧଳା ଦିଟା ମିଠା।
ଆଉ ଦିଟା ମିଠା ଦିଅ।
ହଁ।
ଆଉ ମିଠା ଆଉ ଦିଟା ଦିଆଯାଉ, ମିଠା ଦିଟା।
ଆଜ୍ଞା, କଳା ମିଠା ଲାଲ ମିଠା ଦେବେନି ଆଜ୍ଞା, ଆଉ ଏକ ଦିଅ। ବାସ୍ ହେଇଗଲା ଆଜ୍ଞା, ଏଇଟା ମିଶିଛି ଆଜ୍ଞା 57।
ମଟନ ଟା?
ହଁ।
ମଟନ ଟା 57 ହେଇଗଲା।
ହଁ।
ଠିକ ଅଛି, 57 ଠିକ ଅଛି।
ଆଜ୍ଞା, 57 ଆଜ୍ଞା ସୁଇଟେବୁଲ ନମ୍ବର।
Suitable number.
ଆଜ୍ଞା, ସବୁ ମାନେ ସବୁ ଟେବୁଲରେ ଆଜ୍ଞା ନିଜ ନିଜର ଫ୍ୟାମିଲି ଆଜ୍ଞା ବସିଛନ୍ତି।
ବସିଛନ୍ତି। ରିଜର୍ଭ?
ହଁ, ରିଜର୍ଭ ଆଜ୍ଞା।
ତ କେମିତି କଣ ଆପଣଙ୍କର ଘରର ବଡ ବୋହୂ ଆମର?
ସମସ୍ତେ ଆଜ୍ଞା, ଇଏ ଆମର ଘରର ବଡ ଭାଉଜ, ହଁ, ସବୁ ଆଜ୍ଞା।
ଖାଇବାଟା ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି।
ଠିକ ଅଛି। ସକାଳେ ବି ଯୋଉ ମୁଢି ମାନେ ମିକ୍ସଚର, ସେଟା ବି ଭଲ ହେଇଥିଲା।
ବହୁତ ଟେଷ୍ଟ ହେଇଥିଲା।
ଘୁଗୁନି ଫୁଗୁନି ହେଇକି ପକୋଡା କେତେ ପିସ୍ ଖାଇଲ ତୁମେ?
ପାଖାପାଖି 6-7 ପିସ୍ ଖାଇଛି ଆଉ।
ଆଉ କେମିତି କିସ ଦରକାର? ପଲଉ ଟିକେ ଖାଇଲନି?
ନା, ଖାଉଛି ପରା, ଏଟା ଭୋଗ ଭଳିଆ ଟିକେ ନେଇଛି ଆଉ।
ଟିକେ ନେଇଛ ନା? ହଁ।
ଆଜ୍ଞା।
ସେଟା ଟିକେ ମମିକୁ ଦେଇଦେଲ ଫୋନଟା। ଆଉ ମା, ଆପଣ କେମିତି କିସ ଟେଷ୍ଟ ଲାଗୁଛି, କୋଉ ଜିନିଷ କିସ କେତେ ପ୍ରକାର ହଁ, ମାନେ
ଲାଗୁଛି। ବିଶେଷ କିନା ଆମର ଯୋଉ ଦେଶୀ ଖଲି ଚଉତି, ସେଇଟା
ଓ, ଦେଶୀ ହେଇଛି ନାଇଁ କି? ଆଚ୍ଛା, ହଉ, ଏଟା ମୁଁ ଲକ୍ଷ୍ୟ
ଖଲି ଚଉତି, କଞ୍ଚା ଖଲି ଚଉତି, ସେଇଟା ଟିକେ ବେଶୀ ଭଲ ଲାଗୁଛି।
କଞ୍ଚା ପତ୍ର ଦେଶୀ ଷ୍ଟାଇଲରେ ହେଇଛି।
ହଁ, ସେଇଟା ଟିକେ ବେଶୀ ଭଲ ଲାଗୁଛି ଖାଇବା।
ମାନେ ଅରିଜିନାଲ ଦେଶୀ ପତ୍ରରେ ଖାଇବା ମଜା ଟିକେ ଅଲଗା।
ହଁ।
କିସ କିସ ଆପଣଙ୍କର ମାନେ ଆଇଟମ ନିଆ ହେଇଛି ଏଠି?
ସବୁ ହେଇଛି, ଭାତ ହେଇଛି, ପଲଉ ହେଇଛି, ପାମ୍ପଡ଼, ମଟନ, ବିଲାତି ଖଟା, ପାଏସ, ମିଠା।
ସବୁ କିଛି ଠିକ ଠାକ ହେଇଛି।
ସବୁ
ଯେତିକି ଓକେ ତ? ହଁ, ତାହେଲେ ପ୍ରତ୍ୟେକ କି କହିବେ ଦର୍ଶକ ମାନଙ୍କୁ ଆମର?
ଏମିତି ସବୁ ବର୍ଷ ଗୋଟେ ଦିନ ମିଳିମିଶିକିନା ଭୋଜି କରନ୍ତୁ, ଭଲ ଲାଗିବ ଆଉ।
ଭୋଜି ଗୋଟେ ଭୋଜି ହଉ ପ୍ରତ୍ୟେକ ବର୍ଷ, ଟିକେ ଲୋକ ବାକ ଆସନ୍ତୁ, ଏକାଠି ଦେଖା ସାକ୍ଷାତ ହୁଅନ୍ତୁ, ଭଲ ମନ୍ଦ ଟିକେ।
ହଁ, ସେଇଟା ଖୁସି ଆଉ।
ଠିକ ଅଛି। ଏଇନା ତମର ବୋହୂକୁ ଟିକେ ଦେଇଦିଅ। ଆଉ କଣ ମିସେସ୍, ମାନେ ଆଜି ଯୋଉ ଏଟା ତ ଆପଣ ତ ଆଗରେ ସିଆଡେ ସେପଟେ ତୁମେ କାଟୁଥିବ, ତୁମର ଏଇଭଳିଆ ଯାହାବି ପ୍ରୋଗ୍ରାମ ଚାଲିଥିବ, ଏଇ ବର୍ଷ ଏଇଠି ଯୋଉ ଗୋଟେ ଅନୁଭୂତିଟା କେମିତି କିସ ଲାଗୁଛି?
ଏ ବର୍ଷ ଅନୁଭୂତିଟା ପୁରା ନୂଆ ଅଛି, ଯେହେତୁ ସବୁ ଭଲ ଲାଗୁଛି।
ଖାଇବା ଟେଷ୍ଟ ଠିକ ହେଇଛି?
ହଁ, ଠିକ ଅଛି।
ମାନେ ଗୋଟେ ପ୍ରକାର ଆମର ଯେମିତି ଗୋଟେ ଖାଦ୍ୟର ଯେତିକି ଜିନିଷ ରହିବା କଥା, ସେଇ ଆକାରରେ କମ୍ପ୍ଲିଟ ଠିକ ଠାକ ହେଇଯାଇଛି ତ, ନା ଆଉ କିଛି ଲାଗିବ?
ନାଇଁ, ଆଉ କିଛି ନାହିଁ।
ଓକେ, ମୋର ଟିକେ ଲେଟ୍ ହେଇଗଲା, ଆଉ ମ୍ୟାନେଜ ହେଇଯିବ। ହଉ, ତ ଏଇଭଳିଆ ପ୍ରତ୍ୟେକ ବର୍ଷ ହବ। ଲୋକେସନ ଟା ଠିକ ଅଛି? Picnic location.
ପୁରା ବଢିଆ ହେଇଛି।
ଦିନ ବେଳା ତ ମୁଁ ଏତେ ଦେଖା କରି ପାରିଲିନି।
ମୁଁ ବହୁତ ଖୁସି ଅଛି।
ସନ୍ଧ୍ୟା, ହଁ, ଏବେ
ମନ୍ଦିରସାହି ପାଇଁ ବହୁତ ଖୁସି।
ଯୋଉ ବନ୍ଧୁ ମିଳନ।
ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଖୁସିରେ ରଖିଥାନ୍ତୁ। 2026ରେ ଏମିତି ଫେର ଆମକୁ ଏକାଠି କରିକିରି ଏଇ ବନ୍ଧୁ ମିଳନ ଖୁସି ମନାନ୍ତୁ।
ବାସ୍। କୁହ ଆଉ ଚାଚୀ, ତୁମେ ତ ଆଗରୁ ଏଠି ବର୍ଷ 2 ବର୍ଷ ହେଲା ଏପଟେ ଏରିଆକୁ ଆସିଛ, ତମ ସେପଟେ ବି ତ ଅଲଗା ପ୍ରକାର ହଉଥିବ ନା, କେମିତି ହୁଏ?
ଆଉ ବହୁତ ବଢିଆ ହୁଏ।
ହଁ, ଆମର ଏଠି ଯୋଉ ଦେଶୀ ପତ୍ର ଷ୍ଟାଇଲରେ ହେଇଛି, ଏଟା କେମିତି ହେଇଛି?
ବଢିଆ ହେଇଛି ଆଉ।
ବଢିଆ ହେଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ହବା ଦରକାର।
ହଁ।
ହେଁ?
ଆଉ
ହଁ, ମାନେ ପାମ୍ପଡ଼ଠୁ ଆରମ୍ଭ କରିକି ପଲଉ ପର୍ଯ୍ୟନ୍ତ।
ବଢିଆ ହେଇଛି ପୁରା। ବଢିଆ।
ଜିନିଷ ଭଲ ହେଇଛି।
ସବୁ ଜିନିଷ।
तो हिंदी में थोड़ा बोलिए ना। अरे, हम लोग हिंदी में सुनना चाहते हैं, हिंदी में भी हो।
बहुत अच्छा है।
हाँ, सही है। और क्या कुछ चाहिएगा, बोलिएगा।
हाँ, ठीक है।
आपका नीनी क्या बोलता है?
नहीं, की कह दे, कह दे।
हाँ, ସେ ହାମ୍ପରି ହାମ୍ପରି ପିଲାଣି।
କହିଦେ, ବଢିଆ ହେଇଛି ସବୁ କହିଦେ।
ନିନି, कैसा लगा? ଠିକ ଅଛି ତ? ଆଉ କିସ ଦବା?
ଖାଇସାରେ କହିଦେ। ଖାଇସାରିଲେ କଥା ହବା।
ଆଇସ୍କ୍ରିମ ଖାଇବୁ କି?
ନାଇଁ।
ହଉ, ଆଇସ୍କ୍ରିମ ନାହିଁ। ଆଉ ମିଠା? ମିଠା ଖାଇବୁ? ହଉ।
ବଢିଆ ହେଇଛି ଭୋଜି।
ହଁ, ମାନେ ଆମର ଯୋଉ ପତ୍ର ଷ୍ଟାଇଲରେ ଭଲ।
ବଢିଆ ହେଇଛି ଏଟା। ମାନେ ଏଇ ଜିନିଷଟା ମିଳେନି, ପତ୍ର ଇଏଟା ମିଳେନି।
ଇନା ତ ସବୁ ଧଳା ସଲ ଫଲ ହେଇଗଲାଣି।
ଧଳା ସୋଲରେ ଖାଉଛନ୍ତି, ତେଣୁ ଏଇଟା ବହୁତ ବଢିଆ ଆଉ।
ଦେଶୀ ଷ୍ଟାଇଲ।
ଦେଶୀ style ରହିଛି।
ସେତେବେଳେ ବି କୋଲ୍ଡ ଡ୍ରିଙ୍କସ, ଇନା ବି କୋଲ୍ଡ ଡ୍ରିଙ୍କସ, ପାୟସ, ପାମ୍ପଡ଼, କ୍ଷୀରି, ପଲଉ ସବୁ।
ମଟନ।
ମଟନ।
ପଲଉ।
ମଟନ ବି ଠିକ ଓକେ।
ମଟନ ବି ହେଇଛି, ପଲଉ ବଢିଆ ହେଇଛି।
ବଲ।
କି ଅଛି?
କି କରୁଛ ନାହିଁ ଏଠି? କେମିତି ଖାଇଲ କିସ ମତେ କୁହ, ତମେ ଖାଇଛ ନା ନାହିଁ?
ହଁ, ଖାଇଛେ।
କେମିତି ଲାଗିଲା?
ବଢିଆ ଲାଗିଲା।
ମାନେ ଭଲ ଟେଷ୍ଟ ଅଛି?
ହଁ।
ଆଉ କିଛି ଖାଇବ କି?
ନା।
ହଉ, ତାହେଲେ ମୁଁ ଆଗାମୀ ତାହେଲେ ଆଉ ତ ଦେଖା ହବା।
ହଁ।
ଖୁସି କେତେ? ବହୁତ ଖୁସି। ମାନେ ଏଇଭଳିଆ ପ୍ରତ୍ୟେକ ବର୍ଷ ଟିକେ।
ପ୍ରତ୍ୟେକ ବର୍ଷ ନିହାତି ହେବା ଦରକାର।
ଗତ ଥର ସେଇଠି ହେଇଥିଲା, ଏଥର ଏଇ ଜାଗାରେ ହେଲା। ଆଉ ଥରକୁ ଅଲଗା ଲୋକେସନ କି ପାର୍କ ଲୋକେସନ ବି ଭଲ ହେଇଛି।
ନା, ଏଇଟା ଲୋକେସନ ଟା ବହୁତ ବେଷ୍ଟ।
ସୁନ୍ଦର ହେଇଛି ଆମ ସାହି ପାଇଁ।
ବହୁତ ବେଷ୍ଟ ହେଇଛି।
ମାନେ ଖାଦ୍ୟ କେମିତି କିସ, ଟେଷ୍ଟ କେମିତି କିସ ଅଛି?
ହେଇଛି।
ସବୁ କିଛି।
ମିଠା ଦେଇଟା ଧଳାଟାରେ ଚିପୁଡ଼ିକି ଦେଇଟା।
ଟେଷ୍ଟଫୁଲ ହେଇଛି ତ?
ବହୁତ ଟେଷ୍ଟି।
କୋଲ୍ଡ ଡ୍ରିଙ୍କସ ବ୍ୟବସ୍ଥା ଟିକେ କରିବା।
ନାଇଁ, କୋଲ୍ଡ ଡ୍ରିଙ୍କସ ନାହିଁ।
ହେଇଯିବ ତ? ଶୀତ ଦିନ, ଯାହାହେଲେ ବି ଚଳିଯିବ। ଆଉ କୁହ, ଆଜି ଯୋଉ ମନ୍ଦିରସାହି ବନ୍ଧୁ ମିଳନଟା କେମିତି କଣ କାର୍ଯ୍ୟକ୍ରମଟା ହେଇଛି?
କାର୍ଯ୍ୟକ୍ରମଟା ବହୁତ ଭଲ ହେଇଛି ଆଉ ଯିଏ କରିଛନ୍ତି ସବୁ ସେମାନଙ୍କୁ ଧନ୍ୟବାଦ। ଖାଇବା ପିଇବା ବି ବହୁତ ବଢିଆ, ଡେକୋରେସନ ବି ବହୁତ ବଢିଆ ଆଉ ଟ୍ରିଟମେଣ୍ଟ ଆଉ କଣ କହିବି, ସବୁଠୁ ବେଷ୍ଟ।
ସବୁଠୁ ଭଲ ତ?
ହଁ, ଆଉ ଜାଗାଟା ତ ଆହୁରି ବେଷ୍ଟ।
ଜାଗାଟା ଏ କ୍ଲାସ।
ଏ କ୍ଲାସ ମାନେ ନେକ୍ସଟ ଟାଇମ ରେ ଆମର ନଦୀ କୂଳରେ କରିବା।
ନଦୀ କୂଳରେ। ତାହେଲେ ଏଥର ଫାଇନାଲ ହେଲା, ନେକ୍ସଟ ବର୍ଷ ନଦୀ କୂଳ।
ନଦୀ କୂଳ, ହଁ।
ଲୋକେସନ ଟିକେ ଚେଞ୍ଜ କରିବା।
ଲୋକେସନ ଟିକେ ଚେଞ୍ଜ କରିବା। କିନ୍ତୁ ଜାଗାଟା ବହୁତ ଭଲ ହେଇଛି।
ଖାଇବା ଟେଷ୍ଟ ବଢିଆ ହେଇଛି। ହଉ, ଠିକ ଅଛି। ଆମେ ସେତେବେଳେ ଆପଣଙ୍କ ମୁହଁରୁ ଟିକେ ଟିଫିନ ଟାଇମରେ ଶୁଣିଥିଲୁ ଅଳ୍ପ ବହୁତ। ଏବେ ଟିକେ ଦର୍ଶକ ମାନେ ଟିକେ ଇଚ୍ଛା କରିଛନ୍ତି, ଏଇ ମିଡ ଡେ ମିଲ୍ ଟା କେମିତି ଅଛି ଟିକେ କହିବେ।
ମିଡ ଡେ ମିଲ୍ ଭଲ ହେଇଛି। ସବୁ ଜିନିଷ ବହୁତ ଟେଷ୍ଟି ହେଇଛି। ଛତୁଟା ବେଶୀ ଟେଷ୍ଟି ହେଇଛି।
ଛତୁ ଟେଷ୍ଟ, ଖାଇବା ଟାଇମ ବି ଠିକ ଚଳିଯିବ ତ?
ପରଫେକ୍ଟ ଟାଇମ, ଜଲ୍ଦି ହେଇଛି, ବଣଭୋଜି ଅନୁସାରେ ଜଲ୍ଦି ହେଇଛି।
ଜଲ୍ଦି ହେଇଛି, ନହେଲେ ଚାର ବାହାରି ଯାଏ।
ଆଜ୍ଞା।
ମାନେ ଆମର ହାଲକା ଟିକେ ଖରାଟା ଇଆଡୁ ଆସୁଛି, ଇଆଡୁ ଛାଇ, ତାର ଯୋଉ କମ୍ବିନେସନ ଖାଇବାଟା ଠିକ।
ବହୁତ ବଢିଆ।
ଆଚ୍ଛା, ତାହେଲେ ମାନେ ସବୁଠୁ ବେଷ୍ଟ କୋଉଟା ହେଇଛି?
ମତେ ତ ଏଇ ପ୍ଲେଟ ରେ ଛତୁଟା ଭଲ ଲାଗୁଛି ଆଉ ଭେଜ।
ଆପଣଙ୍କର ସାଧା କି?
ସାଧା।
ଓହୋ, ହଉ, ତାହେଲେ ଆମେ ମଟନ ଆଡେ ଟିକେ ଆଉ ଥରେ ଭାବିଦେଲୁ।
ଗତି କରିବେ ଆଉ।
ହଁ, ମଟନ ଆଡେ ବି ଗତି କରିବା ନାଇଁ, ସାଧାର ନେଇଯିବା, ରିଭ୍ୟୁ ଟା ନେଇଯିବା। ହଉ।
ମତେ ପାମ୍ପଡ଼ ଦିଅ।
ଟିକେ।
ଖାଇବା ତ ବହୁତ ବଢିଆ ହେଇଛି, ମଟନ ଟା ବି ବହୁତ ବଢିଆ ହେଇଛି। ଶୁଣିଥିଲି ମୟୂରଭଞ୍ଜର ମଟନ ଫେମସ। ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆଉ ତାହେଲେ ମୟୂରଭଞ୍ଜ ମଟନ ର ଟେଷ୍ଟ କେମିତି ପାଇଲେ?
ବହୁତ ବଢିଆ ହେଇଛି।
ଅରିଜିନାଲ?
ଅରିଜିନାଲ।
ଏଇଟା ହେଲା ଆମର ଅରିଜିନାଲ ଯୋଉଟା ମୟୂରଭଞ୍ଜର ଖାସି, ପାଣି ଫାଣି କିଛି ନାହିଁ। ଆଉ
ଆମେ ତ ଡୁପ୍ଲିକେଟ ଖାଉଛୁ, କିନ୍ତୁ ଏଇଟା ଯୋଉ ପୁରା
ଆମର ଯୋଉଟା ଏଟା ଜଙ୍ଗଲି ଖାସି, ଘାସ ପତ୍ର ଖାଇକି ଯୋଉଟା ଏଇଟା। ଆଉ ନହେଲେ ସେପଟେ ସବୁ ଦାନା ବାଲା ସବୁ ବାହାରିଗଲେଣି। ତ ମୟୂରଭଞ୍ଜର ଏଇ ମଟନ ଟା ଟେଷ୍ଟ ଟିକେ ଅଲଗା।
ବହୁତ ବଢିଆ ହେଇଛି। ଶୁଣିଥିଲି, ଆଜି ଟେଷ୍ଟ କଲି।
ଆଉ ଆମର ଶାଳ ପତ୍ରରେ ଯୋଉ ଦିଆହେଇଛି ଏଇ ଜିନିଷଟା?
ସେଇଟା ତ ମୁଁ କହିବାକୁ ଚାହୁଁଥିଲି, ଏଇଟା ମାନେ ବହୁତ ବଢିଆ ହେଇଛି ଶାଳ ପତ୍ରର ଖାଇବାଟା।
ପ୍ରୋଗ୍ରାମ ବିଷୟରେ ଆପଣ କିଛି କୁହନ୍ତୁ, ଆମେ ଟିକେ ଖୁସି ହବୁ।
हिंदी में बोलिए।
I am guest.
ଆଜ୍ଞା।
ମୁଁ ଏଇଠି ଗେଷ୍ଟ ଅଛି।
ଆଜ୍ଞା।
Very comfortable and very sweet, very arrangement is very good, and this is the first time I will see this mutton.
Pure.
Pure khasi. ये खाना कभी नहीं मिलेगा, बाहर में नहीं मिलेगा।
लेकिन गांव में मिले।
वहाँ पे मिल रहा है, वो बहुत अच्छा है, बढ़िया है। अरेंजमेंट बढ़िया है। मेरे दोस्त ने मेरे को बुलाया, आज आओ, हमारे यहाँ एक पार्टी है, आके एंजॉय कर लो।
एंजॉय करना है। आपको एंजॉय लगा, ठीक ठाक लगा?
बढ़िया लगा, एकदम फंटास्टिक।
लोकेशन भी ठीक सही है?
बढ़िया, एकदम बढ़िया।
मयूरभंज का मटन दूसरा जगह से थोड़ा अलग होता है। से अभी मतलब आपको महसूस हो रहा है कि थोड़ा बहुत चेंज है बोल के? ठीक है, फिर।
बहुत बढ़िया है।
Thank you, thank you.
उसका खुशबू अच्छा है। उसका टेस्ट भी बढ़िया है। बढ़िया, एकदम बढ़िया है।
ठीक है, thank you.
एक दोना मटन मिला, ये रात होने से भी नहीं खत्म होगा।
ସଫିସିଏଣ୍ଟ।
पूरा सफिशिएंट हुआ और सब माने पार्ट्स मिला यहाँ पे।
सब
सब पार्ट्स, हाँ, सीना, कलेजा सब मिला।
A to Z।
A to पूरा वेरी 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 गुड।
mutton ଗୁଡ लेके ମୁଡ तक। सब कुछ मिला है।
सब कुछ मिला। और पुलाव तो फैंटास्टिक।
मटन पुलाव।
मटन पुलाव, ये राजटक है।
मटन के साथ पुलाव।
बोलो।
पूरा राज जटक।
पूरा राजटक।
तो और क्या देंगे कुछ अभी?
नहीं, और कुछ नहीं। रात तो देखना पड़ेगा क्या हालत होगा क्या नहीं, पता मिलेगा रात 12 का बाद।
नो, अभी तक का गारंटी है। 12 तक।
अभी गारंटी है, रात होने का बाद में क्या होगा क्या नहीं पता मिलेगा।
अच्छा, गारंटी नहीं मिलता है 12 के बाद।
नहीं, नहीं।
ठीक है, अब दूसरा दर्शक के पास जाएंगे अभी। କୁହ, କେମିତି କି ସକାଳୁ ପୁରା ବ୍ୟସ୍ତ ବ୍ୟସ୍ତରେ ରହିଲ, ସେ ଭିତରେ ଟିକେ ଆଉ ସକାଳୁ, ହଁ, ମେନ୍ ଲୋକ ଏଠି ମାନେ ସକାଳେ ଆମେ ଟାଇମ ନେଇ ପାରୁନି ବେଶୀ ସମୟ।
ନାଇଁ, ଆମର ମନ୍ଦିରସାହି ବନ୍ଧୁ ମିଳନଟା ବହୁତ ସୁନ୍ଦର ଭାବରେ ହେଲା। ଆଉ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରାୟ 70-80 ଲୋକର ଖାଦ୍ୟ ହେଇଛି। ଆଉ ପ୍ରାୟ ଠିକ ଟାଇମରେ ସରିଯାଇଛି। ସମସ୍ତେ ବଢିଆ ଭାବରେ ଖାଇଲେ, ଦୋଳି ବି ଖେଳିଲେ। ଆଉ ମାଂସ ପଲଉ ପୁରା ବହୁତ ବ୍ୟୁଟିଫୁଲ ହେଇଛି ପୁରା।
ମାନେ ରାଜ୍ୟ ଜଟକ ଯୋଉଟା।
ପୁରା ବ୍ୟୁଟିଫୁଲ।
କ୍ଲାସ ହେଇଛି। ମାନେ ଆରଥରକୁ ନଦୀ କୂଳ ଲୋକେସନ।
ଛତୁ ହେଇଛି।
ସବୁ ପ୍ରକାର ଆଇଟମ ହେଇଛି, ଯାହାର ଯୋଉଟା ଇଚ୍ଛା।
ଯାହାର ଯୋଉଟା ଇଚ୍ଛା।
ଠିକ ଅଛି। ତାହେଲେ ଯୋଉ ମନ୍ଦିରସାହି ବନ୍ଧୁ ମିଳନ ବିଷୟରେ ଆଜି କିସ ତୁମେ ଟିକେ ବାର୍ତ୍ତା ଟିକେ ଦିଅ, କେମିତି କିସ ସବୁ?
ମନ୍ଦିରସାହି ବନ୍ଧୁ ମିଳନ ବହୁତ ଭଲ ହେଲା। ଖୁସି ବି ଲାଗିଲା। ସମସ୍ତେ ଠୁଳ ହେଇଛନ୍ତି।
ସମସ୍ତେ ଆସିଲେ, ଖୁସିରେ ଖାଇଲେ ନି କି?
ଖାଇଲେ ସବୁ।
ସବୁ ଆଇଟମ ବି।
ଆଇଟମ ହେଇଥିଲା ପାମ୍ପଡ଼, ମିଠା, ମାଂସ, ଏଇ ଯେ ଭାତ, ପଲଉ, ପାଏସ, ଖଟା, Cold drinks.
ଖଟା। କୋଲ୍ଡ ଡ୍ରିଙ୍କସ। ସବୁ ହେଇଛି।
ପକୋଡା, ମୁଢି,
ଘୁଗୁନି, ଆଳୁଚପ, ସବୁ ଭେରାଇଟି ପ୍ରକାର ହେଇଛି।
ସବୁ ହେଇଥିଲା, ବହୁତ ଖୁସି ଲାଗିଲା।
ନା, ଟେଷ୍ଟଫୁଲ ନା। ଆର ବର୍ଷ ଆମର ନଦୀ ପାଖରେ ହେବ ବୋଲି ଆଜି ଅଡିଏନ୍ସ ମାନେ ସବୁ କହିଛନ୍। ଏଇଠି ଏଇଥର ଲୋକେସନ ଟା ବଢିଆ ହେଲା। ନେକ୍ସଟ ଥରକୁ ଆଉ ଗୋଟେ ନୂଆ ଜାଗା ଯିବା ତାହେଲେ। ଆର ଥରକୁ ଗୋଟେ ନଦୀ କୂଳ ଦେଖିବା ହେଲା ତାହେଲେ।
ସଠିକ।
ଫାଇନାଲ ତାହେଲେ ସେଟା।
Final, final.
ହଉ, କୁହ।
ମିଶିକିରି ପିକନିକ କଲୁ, ଭଲ ଲାଗିଲା।
ସମସ୍ତେ ମିଶିକି ପିକନିକ କଲୁ, ଭଲ କଲା। ସବୁ ପ୍ରକାର ଆଇଟମ ହେଇଥିଲା। ଆଉ ସବୁ ଟେଷ୍ଟି ହେଇଛି, ଭଲ ଲାଗୁଛି।
ଠିକ ଲାଗୁଛି ତ?
ଖୁସି ଲାଗିଲା, ହଁ, ସେତିକି।
ଆର ବର୍ଷ ଏଇ ଟାଇମରେ ହେବ ତାହେଲେ।
ହଁ, ଆର ବର୍ଷ ତ ଏଇ ଟାଇମରେ ହବ ଆଉ।
ଠିକ ଅଛି ତାହେଲେ, ହେଲା ଆଉ।
ହଁ।
ଆଜି ଯୋଉ ରରୁଆ ମନ୍ଦିରସାହି ଯୋଉ ବନ୍ଧୁ ମିଳନ ବହୁତ ସୁନ୍ଦର ଭାବରେ ଗୋଟେ କମ୍ପ୍ଲିଟ ହେଲା। ଲୋକ ବି ପୁରା 60-70 ପ୍ଲସ୍ ଆସିଥିଲେ। Very beautiful taste, A class. ମାନେ ଆମର ମିଠା ବି, ଆମ ଆଇଟମ କଥା କହିଦଉଛି ଟିକେ, ଲୋକମାନେ ତ କହିଛନ୍ତି, ମୁଁ ଆଉ ଥରେ। Thank you. ହାଡ଼ଟା ବାହାରିଗଲା ଗୋଟେ। ତ ଆମର ଭାତଟେ ହେଇଥିଲା, ପଲଉଟେ ହେଇଥିଲା, ମଟନଟେ ହେଇଥିଲା, ତାପରେ ମିକ୍ସ ଭେଜ ନବରତ୍ନ ମଡେଲର ଗୋଟେ ହେଇଥିଲା, ତାପରେ ଆପଣ ମାନଙ୍କର ପାମ୍ପଡ଼ ହେଇଥିଲା, ବିଲାତି ଖଟାଟେ, ତାପରେ ଆମର ପାଏସ ଯୋଉ ଲାଷ୍ଟ ଆଇଟମ ସେଟା ବି ହେଇଥିଲା। ପୋଟଳ କୁର୍ମାଟା ହେବାର ଥିଲା, କିନ୍ତୁ ଲୋକମାନେ କହିଲେ ଏତେ ଆଇଟମ ଖାଇ ହବନି, ଖାଲି ନଷ୍ଟ କରିବାନି, ତେଣୁକରି ଆମେ ସେଟାକୁ ସ୍କିପ୍ କଲୁ। ସେଟା ତ ସକାଳେ ହେଇଥିଲା, ଚିକେନ ପକୋଡା ଫକୋଡା ସବୁ ହେଇଥିଲା, ଆଉ ଆମର ମିଠା ଫିଠା ସବୁ ହେନ ତେନ ଭେରାଇଟି ଆଇଟମ ହେଇଛି। ବହୁତ ସୁନ୍ଦର ଲାଗୁଛି। ପଲଉ ହେଇଛି, ଭାତ ହେଇଛି। ଆପଣ ଦେଖିପାରୁଥିବେ, ଯଦି ରିଙ୍କୁର ଯଦି ଖଲି, ଆମେ ଯୋଉ ଆଜି ଶାଳପତ୍ର ଦେଶୀ ଖଲିରେ ଖାଉଛେ, ରିଙ୍କୁର ଖଲିକୁ ଲକ୍ଷ୍ୟ କରୁନ, ଖାଲି ହାଡ ମାନେ ଚିଟକି ଚିଟକି ବାହାରି ଯାଇଛନ୍ତି।
ରିଙ୍କୁ କିଛି କହିବାକୁ ରିଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ହାଡ ଟିକେ ଦେଖେଇବ। ହାଡ ଟିକେ ଦେଖାଅ ବାପୁ ବାବୁ, ହାଡ ଟିକେ ଦେଖାଅ। ଚିଟକି ଚିଟକି ବାହାରି ଯାଇଛନ୍ତି ହେଲା।
ଜୀବ ହତ୍ୟା କରିକି ଖାଉଛୁ, ଲାଜ ଲାଗୁନି?
ହଁ ବା, ତୁମର ଏତାର ଖଲିଟା ଟିକେ ଦେଖାଅ ନା, କେଡେ ବଡ କିସଟା। ଇଏ କୋଉ ମାଛ, ଇଏ କୋଉ
ଆମେ ତ ସର୍ବଗିଳା।
ସର୍ବଗିଳା।
ସର୍ବଗିଳା ନା ସବୁ ଖାଇଦେବୁ।
ତ
ଯିଏ ଭିଡିଓ କରୁଛି ସିଏ ହେଲା ପରମ ଭେଜ ହେଲା।
ସେ ଭେଜ। ତ ଏପଟେ ଟିକେ ଦେଖାଅ ସାତ ଦିନ। ତ ଆମର ବ୍ୟାନରଟା ଆସୁଛି ତ, ବ୍ୟାନରଟା ଏଇଭଳିଆ। ହଁ। ତ ଏଇଭଳିଆ ଆମ ପ୍ରତ୍ୟେକ ବର୍ଷ ଏଇଭଳିଆ ଟିକେ ହଉ ଖୁସି। ଯୋଉ ସେ ଏଇନା କହିବ ଏପଟୁ।
ଦେଖୁ, ଆପଣଙ୍କୁ କେମିତି ଲାଗୁଛି?
ମଟନ ଟିକେ ସିଝି ନାଇଁ କହିବ ହେଲା।
ସିଆଡ଼େ କହ, ଏଇଠି କହ ଯାହା।
ଖାଇବା ସହ ମୁଁ
ପଚାର ବି ଟିକେ।
କୋନ ଚାଚା?
ଏ ଫୁଟୁ ଟିକେ ବେଶୀ ଖାଇଦେଲା। ସେ ପାଜୁ 2-3 ଦିନ ମାରିବ ଏଇନା। ଆଉ
ଭୋଜିଟା ଭୋଜି ନା ଆଉ। ଇଆଡ଼େ ଟିକେ ଦେଖା।
କହ, କହ, କହ।
ପୁଣି ଆଉଥରେ ଯିବ ଏଇନା ପାଇଖାନା ଯାଇକି ଆଉଥରେ ଆସିକି ଖାଇବ। ଆଉ
ଖାଇବା ପ୍ରିପାରେସନ।
ଖାଇବାର ବହୁତ ବଢିଆ।
ମଟନଟା କେମିତି ବିଶେଷ କରି ମଟନଟା।
ସବୁ ଜିନିଷ ବହୁତ ବଢିଆ ହେଇଛି। ପଲଉଟା ଆଉ ମଟନଟା ବହୁତ ବଢିଆ ଲାଗୁଛି, ଆଉ ପାୟସଟା ତ ବହୁତ ବଢିଆ।
ପଲଉ ଚାମଚ ଭାତ।
ସକାଳେ ଯୋଉ ମୁଢି ଆଉ ଆଳୁଚପ ଆଉ ପକୋଡ଼ା ଆଉ ଘୁଗୁନି ହେଇଥିଲା, ସେଟା ଆହୁରି ଭଲ।
ମରିମରିଆ ଟେଷ୍ଟ ପୁରା ଥିଲା କହିଦିଅ।
ପକୋଡ଼ା ଏତିକି ଖାଇଛି ମୁଁ।
ଆଉ ଯେ ପକୋଡ଼ା ହେଇଛି ନା, ଠିକ ହେଇଛି ନା?
ଆଗ ଠକେଇଦେଲ ମତେ, ଏକା ସାଙ୍ଗେ ଖାଇବା କହିଲେ।
ଏଇ ଯୋଉ
ଏତେ ଦୂରରୁ ଆସିକି ଯଦି ମୁଁ ମଟନ ଖାଇତେ ଆସେ, ଏତେ ମୋର ମନ ଶାନ୍ତି ହେଇଗଲା, ବାସ୍ ଏତିକି କହିବାର ଅଛି।
ବନ୍ଧୁ ମିଳନ କେମିତି ରହିଲା?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ବନ୍ଧୁ।
ବହୁତ ଭଲ ଲାଗିଲା। ଆଉ ଏଇଠି ଚଉତିଟା ଦେଖିପାରୁଥିବେ, ଟେଷ୍ଟ କୋଉ ପ୍ରକାର ହେଇଛି ହେଲା।
ଭାତ ଟିକେ ଦିଅ, ବାସ୍, ଆଉ ଟିକେ ଦିଅ।
କଣ୍ଟା ଗୁଡାକ ମାଂସ ରହିଗଲା କଣ୍ଟା, ମାଂସ ବି ଖା ହେଇଛି।
ସାଧା ତରକାରୀ ଟିକେ ଦିଅ।
ବାସ୍ ପାଏସଟା ଟିକେ ଟ୍ରାଏ କର।
କୁହ, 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 ଆପଣଙ୍କୁ ଖାଇବା କେମିତି ଭଲ ଲାଗିଲା?
କାଜୁଟା ପୁଚକି ଯାଉଛି।
କାଜୁଟା ପୁଚକି ଯାଉଛି। ଆଉ ଆପଣ କିଛି କହିବେ?
ମୁଁ ତ କହିଲି, ସେ ଟିକେ କହୁ।
ହଁ, କୁହନ୍ତୁ।
କାଜୁଟା ଖାଇସାରେ।
ଛୋଟ ସେ ଇଏଟା ଆଣୁଛି, ଛତୁଟା ଆଣୁଛି, ମସରୁମଟା।
ଗଳାରେ ମିଠାରେ ପଡୁଛି।
ଯାହା ବି ହଉ, ଆଇଟମ ବହୁତ ଭଲ ହେଇଛି ହେଲା।
ଆମର ହେଲା ଆସିଛନ୍ତି ଡାଙ୍ଗୁଆ ପଶିରୁ ତିୱାରୀ ବାବୁ।
ସେ ଡାଙ୍ଗୁଆ ପଶି ନାଇଁ ଆଜ୍ଞା, ଡିପିଏସ୍।
ଆସିଛନ୍ତି ପୁରା କଳା ମିଶନ।
ଛତୁ ଅଛୁ ତ ନା ଖାଲି ମଟର କା ଦେଇଦେବ?
ହଁ, ଦେ ନା ପକା, ଯାହା ବାହାରିବ ବାହାରିବ, ଯୋଉ ବୋଲେ।
ଏଇ ଯୋଉ ପାଏସଟା ମଧ୍ୟ ସୁଗାର ଫ୍ରି କି?
ଟେଷ୍ଟଫୁଲ ହେଇଛି।
ଭଲ ଲାଗୁଛି।
ସୁଗାର ଫ୍ରିଟା ବି ବଢିଆ ଲାଗୁଛି ଭାଇ। ଚଉତିଆ ବି ଦେଇଛି।
ନାଇଁ, ଛତୁ ନାଇଁ ଆଜ୍ଞା।
ତ କଣ କରିବା, ବନ୍ଦ କର।
ମଟନ କିନ୍ତୁ ଭଲ ଲାଗୁଛି ହେଲା। ସେ ସାରଙ୍କୁ, ବିଟିଏମ ସାରଙ୍କୁ ଦେଇଦିଅ।
ତ ଏଇଭଳି ଭାବରେ ଆମର ଆଜି ଯୋଉ ପ୍ରୋଗ୍ରାମଟା ଥିଲା, ବହୁତ ସକ୍ସେସଫୁଲ ହେଲା। ଭିଡିଓ କଣ୍ଟିନ୍ୟୁ ଅଛି, ତ ଆପଣ ତେଣୁକରି ଦେଖିଲେ ବହୁତ ଖୁସି ଆସିଲେ। ଲୋକମାନେ ଆଜି ଟାଇମ ସ୍ପେଣ୍ଡ କଲେ।
ସାହି ସାରା ଲୋକ।
ସାହି ସାରା ଲୋକ, ବାଙ୍କୁଆ ସାହି, ଆମର ମନ୍ଦିର ସାହି, ଖୁସିରେ।
ବାଙ୍କୁଆ ସାହି।
ବାଙ୍କି।
ସାର୍, ଆପଣଙ୍କ ଗାଁଟା କୋଉଠି?
ଆମ ଗାଁ ରରୁଆଁ।
ନାଇଁ ବେ, ବାଙ୍କି ଆଉ।
ରରୁଆଁ ଆମର ମୟୂରଭଞ୍ଜ ଜିଲ୍ଲା, ରରୁଆଁ ବ୍ଲକ, ରରୁଆଁ ଗ୍ରାମ। ଏକ ସୁନ୍ଦର।
ଆଉ କଣ, ଆଉ ସବୁ ଆଇଟମ ଭିତରୁ କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମଟନ।
ମତେ ସବୁ ଆଇଟମ ଆକ୍ଚୁଆଲି ମୁଁ କାହାକୁ ମାନେ କମ ବେଶୀ କରିହେଉନି, ସମସ୍ତେ ମତେ ଭଲ ଲାଗୁଛନ୍ତି। ଯଦି ମୁଁ ମାଂସକୁ ବେଶୀ ଫୋକସ କରିବି, ଖଟା ରାଗିଯିବ। ଖଟାକୁ କହିନେ ଆଉ କୋଉଟା ରାଗିଯିବ, ଏମିତି ସବୁ ରାଗିଯିବେ। ଥମ୍ସଅପ୍ କାଢିଲେନି ସବୁ।
ପଲଉକୁ କହିଲେ ଖଟା ଲାଗିବ, ଆଉ ମଟନକୁ କହିଲେ ଭାତ।
ଖଟା ଭାତ ରହିଯିବ। କାହାକୁ ନିନ୍ଦା କରିବି?
କାହାକୁ ନିନ୍ଦା କରିବ?
ମୋର ପାଇଁ
ସବୁଠୁ ବେଷ୍ଟ ଆଇଟମ ହେଇଥିଲା ଖଟା।
ସବୁ ସବୁ ସବୁ।
ସବୁ ଭଲ।
ମୋ ହିସାବରେ ମଟନଟା।
ଗଲା ବର୍ଷ କରିଥିଲେ, ଆପଣ ଏ ବର୍ଷ କଲେ, ତ ଆଗ ଅପେକ୍ଷା ଏ ବର୍ଷ କେମିତି ହେଇଛି?
ନା, ଏ ବର୍ଷ ଆହୁରି ଟେଷ୍ଟ ବି ଆହୁରି ବଢିଆ ହେଇଛି। ଗତ ବର୍ଷ ବି ଭଲ ଥିଲା, ଏ ବର୍ଷ ବି ଆହୁରି ଭଲ ହେଇଛି। ନା, ଆଉ କିଛି ନାହିଁ, ଆମେ ଅଳ୍ପ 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 ଆମେ ଖାଇଦେଲେ ହେଲା।
ଅଳ୍ପ।
ସବୁ ଟେଷ୍ଟଫୁଲ ହେଇଛି।
ତ ଆପଣ ଏଇ ପାଇଁ ଆପଣ ଅଫିସ ବି ଯାଇନାହାନ୍ତି?
ଦେଖ, ସେ ଆମର ଅଫିସ ଛୁଟି ନେଇଯାଇଛି ଆଜି।
ଏଇଟା କୁହନ୍ତୁ ନା, ଠିକ ନାଇଁ କରିତା ହେଲା। ପାୟସ ଉତରେ ଥଣ୍ଡା।
ଏଠି ଟିକେ ମଜାମସ୍ତି ଚାଲିଛି, ଏନ୍ଜୟ ଚାଲିଛି।
ଟିକେ ଆଣିଦିଏ, ହଁ।
ତ
କିନ୍ତୁ ସତରେ ଲିଟରାଲି ଟେଷ୍ଟ ଭଲ ହେଇଛି, ବଢିଆ ହେଇଛି।
ତ ତାହେଲେ ଆମେ 2025କୁ ଏଇ ଫେଷ୍ଟ ହିସାବରେ ବିଦାୟ କରୁଛନ୍ତି।
ହଁ।
2026କୁ ସ୍ୱାଗତ କରୁଛୁ।
ଆଜି ତ ମାନେ 2024 କାଲି।
କାଲି।
ଆଜି ସରିଗଲା।
5 ଦିନ।
ଆମେ ଖାଇଦେଲେ ମାନେ ସରିଗଲା। ଆଜି ସରିଲା ଲାଷ୍ଟ, କାଲିଠୁ ଆମର ପାଇଁ 2026।
ମାମୁଁ ଖାଇଲେ ସରିଲା।
ତ 2025 ଟାକୁ ଯୋଉ ବିଦାୟ କଲେ, ଖୁସିମୟ କରିଛନ୍ତି ତ?
ହଁ।
2025 ଆପଣଙ୍କ ଦିନଟା ପୁରା ଭଲ ଯାଇଛି।
ହଁ, ହେଗା ଅଛି ଫେର।
ଜାଗା ଅଛି।
ଯେ 2025 ଟା ଆପଣଙ୍କ ଦିନଟା ବହୁତ ଭଲ ଯାଇଛି।
ହଁ।
ଆପଣ ବୋଧେ ମ୍ୟାରେଜ ବି କରିଥିଲେ?
ହଁ।
ଆପଣ
ରାତିରେ ରୁଟି କରି ଖାଇଦେବା ନା କିସ?
ହେବ ହେବ।
ତ ଏତିକିରେ ଆମେ ତାହେଲେ ସମାପ୍ତି କରୁଛୁ।
ହ୍ୟାଲୋ।